Hello everyone, welcome to my channel Sandeep Online Classes. ଦେଖନ୍ତୁ, ଯେଉଁ ବେସଲାଇନ୍ ଆସେସମେଣ୍ଟ ହେବାକୁ ଯାଉଛି ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର, ଏହା ହେଉଛି ଇଂରାଜୀ ବିଷୟର ପ୍ରଶ୍ନପତ୍ର ଏବଂ ଏହି ବେସଲାଇନ୍ ଆସେସମେଣ୍ଟ ଟୋଟାଲ୍ ମାର୍କ ରହିବ 30 ଏବଂ ଆପଣଙ୍କୁ 20 ମାର୍କର ରିଟିନ୍ ଏକ୍ଜାମ୍ ଦେବାକୁ ହେବ ଏବଂ 10 ମାର୍କର ଭାଇଭା କ୍ୱେଶ୍ଚନ୍ ରହିବ। ଏହିପରି ଭାବରେ 20 10 ମିଶିକି 30 ମାର୍କ ହେଉଛି। ଦେଖନ୍ତୁ, ଏହିପରି ଏକ କ୍ୱେଶ୍ଚନ୍ ପେପର୍ ଆପଣଙ୍କୁ ଦିଆଯିବ, ଯେଉଁଥିରେ କି ଆପଣ ନିଜର ନେମ୍ ଲେଖିବେ, ରୋଲ୍ ନମ୍ବର ଲେଖିବେ, କେଉଁ ଡେଟ୍ରେ ଏକ୍ଜାମ୍ ଦେଉଛନ୍ତି ଡେଟ୍ ଲେଖିବେ ଏବଂ ସ୍କୁଲର ନାଁ ରହିବ। ଏହିପରି ଭାବରେ ଆପଣ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ଯେଉଁ ପାର୍ଟ ୱାନ୍ଟି ରହିଛି, ସମସ୍ତ ପ୍ରଶ୍ନର ଉତ୍ତର କରିବେ। ଏଠାରେ ଲେଖି ଦିଆଯାଇଛି "Answer all the questions, part one written." ଏଠାରେ ଆପଣ ରିଟିନ୍ ଏକ୍ଜାମ୍ ଦେବେ, ଯାହାକି 20 ମାର୍କର ରହିବ ଏବଂ 10 ମାର୍କ ରହିବ ଆପଣଙ୍କର ଓରାଲ୍। ପ୍ରଥମ କ୍ୱେଶ୍ଚନ୍ରେ କ'ଣ କହିଛି ଦେଖନ୍ତୁ ଯେ "Match the picture under column A with the same word given under column B. The first one is done here." ଏଠାରେ କଲମ୍ ଏ ଏବଂ କଲମ୍ ବି ରହିଛି ଏବଂ ପ୍ରଥମଟି ମ୍ୟାଚ୍ ଦେଇଦେଇଛି ଏବଂ ଅନ୍ୟ ଗୁଡ଼ିକୁ ମ୍ୟାଚ୍ କରିବା ପାଇଁ ଏଠାରେ କୁହାଯାଇଛି। ଦେଖନ୍ତୁ, ଟୋଟାଲ ତିନୋଟି ପ୍ରଶ୍ନ ରହିବ ଏବଂ 3 ମାର୍କ ରହିବ, ଯେଉଁଥିରେ କି ଏକ ବ୍ୟାଟ୍ର ଫଟୋ ଦେଇକି ତାହା ବ୍ୟାଟ୍ ଠାରେ ଚିହ୍ନ ଦେଇଯାଇଛି। ସେହିପରି ଭାବରେ ଆଉ କ'ଣ ଚିତ୍ର ଦେଇଛି? ଏଠାରେ ଗୋଟିଏ ଫ୍ୟାନ୍ର ଚିତ୍ର ଦେଇଛି, ତ ଏଇ ଫ୍ୟାନ୍ଟି ଏଠାକୁ ଚାଲିଯିବ। ଚେୟାର ଦେଖନ୍ତୁ, ଏଠାରେ ଚେୟାର ଲେଖାଯାଇଛି ଏବଂ ଏଇଟା ହେଲା ଗୋଟେ ମୋବାଇଲ, ଆମେ ମୋବାଇଲକୁ ଏଠି ଚିହ୍ନ ଦେଇଦେବା। ଏହିପରି ଭାବରେ ଆମେ କ୍ୱେଶ୍ଚନ୍ ନମ୍ବର ୱାନ୍ର ସମସ୍ତ ପ୍ରଶ୍ନ କରିଦେଲେ। ନେକ୍ସଟ ଯିବା କ୍ୱେଶ୍ଚନ୍ ଟୁକୁ। କ୍ୱେଶ୍ଚନ୍ ଟୁରେ କ'ଣ କହୁଛି? "Write the small letter against given capital letter. The first one is done for you." ଏଠାରେ ତିନୋଟି ପ୍ରଶ୍ନ ରହିବ 3 ମାର୍କର। ଏଠାରେ କ୍ୟାପିଟାଲ ଲେଟର ଦେଇ ଦିଆଯାଇଛି, ତାକୁ ସ୍ମଲ୍ ଲେଟରରେ କନଭର୍ଟ କରିବା ପାଇଁ କୁହାଯାଇଛି। ଆର୍ କ'ଣ ହେବ? ଏଇଭଳି ଭାବରେ ଆର୍ର ଆମେ ସ୍ମଲ୍ ଲେଖିଦେଲେ। ଇ ଦେଖନ୍ତୁ, ଇ ଏହିପରି ଭାବରେ ହେବ ଏବଂ ଏଇଟା ହେଲା ଏନ୍, ଆମେ ଏନ୍କୁ ଏହିପରି ଭାବରେ ଲେଖିଦେବା। ତ ଦ୍ୱିତୀୟ ନମ୍ବର ମଧ୍ୟ ସମସ୍ତ ଆମେ କରିଦେଲେ। ଖୁବ୍ ଇଜି କ୍ୱେଶ୍ଚନ୍ ଗୁଡ଼ାକ, କରିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 3 କ'ଣ କହୁଛି? "See the following picture and write their names in small letter." ଏଇ ପିକ୍ଚରକୁ ଦେଖନ୍ତୁ ଏବଂ ତାର ନାଁକୁ ସ୍ମଲ୍ ଲେଟର ଲେଖନ୍ତୁ। ଏଇଟା କ'ଣ? ଏଇଟା ଗୋଟିଏ ଡଗ୍, DOG dog ଲେଖିବା। ଏଇଟା କ'ଣ? Apple, APPLE, apple ଲେଖିବା। ଏଇଟା କ'ଣ? ମାଛ। ମାଛର ଇଂରାଜୀ କ'ଣ? FISH, fish. ଏହିପରି ଭାବରେ ଆମେ କ୍ୱେଶ୍ଚନ୍ ନମ୍ବର 3କୁ ମଧ୍ୟ କରିଦେଲେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4 କ'ଣ କହୁଛି ଦେଖ ଯେ "Write the word for the following number in the blank space." ଏଠାରେ କ'ଣ କହୁଛି ଯେ ଆମର ଯେଉଁ ୱାର୍ଡ଼ଟି ଦେଇଛି, ସେଇ ୱାର୍ଡ଼କୁ ଆମକୁ କେଉଁଥିରେ ଲେଖିବାକୁ ହେବ? ତାକୁ ଆମକୁ ଲେଟର ଲେଖିବାକୁ ହେବ। 7 ଲେଖା ହେଇଛି, ତେଣୁକରି ଏଠାରେ 7 ଲେଖାଗଲା। ଏଇଟା କେତେ ଅଟେ? 12। 12ର ସ୍ପେଲିଂ କେମିତି? TWELVE, TWELVE, 12। Next 15, FIFTEEN, FIFTEEN, 15। Next କେତେ ଅଛି? 19, NINTEEN। ଏଇଟା କ'ଣ? 20, TWENTY, 20। ଏଇଟା କେତେ? 25, TWENTY, 20, FIVE, 25। ଏହିପରି ଭାବରେ ଆମେ କ'ଣ କରିବା? ଏଇ ଯେଉଁ ନମ୍ବର ଗୁଡ଼ାକ ଲେଖାହେଇଛି, ତାକୁ ଲେଟରରେ ଆମେ କନଭର୍ଟ କରିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଛି? ଏଠାରେ କହୁଛି ଯେ "See the picture and write their names of the body parts in the boxes." ତାର ଚିତ୍ରରେ ଦେଖନ୍ତୁ ଏବଂ ବଡ଼ିର ଯେଉଁ ପାର୍ଟସ୍ ଗୁଡ଼ିକ ଅଛି, ତାକୁ ଆପଣ ଏଠାରେ ଲେଖନ୍ତୁ। ଦେଖନ୍ତୁ, ଏଠାରେ ଆଇକୁ ଦେଇଛି, I ଲେଖାହେଇଛି। ଏଇଟା କ'ଣ ଅଟେ? ଏଇଟା ହେଉଛି ନୋଜ୍, ତାର ନାକ ଏଇଟା। ଆଉ କ'ଣ ଲେଖିଛି? ଏଇଟା କ'ଣ ଦେଖିଛି? ଏଇଟା ହେଉଛି ହ୍ୟାଣ୍ଡ, ମାନେ ହାତ, HAND, hand. ଏଇଟା କ'ଣ? ଗୋଡ଼, LEG, leg ମାନେ ଗୋଡ଼। ଏହିପରି ଭାବରେ ଆମେ ପାଞ୍ଚଟି ନମ୍ବର କରିଦେଲେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6 କ'ଣ କହୁଛି? "Arrange the jumble letter and make meaningful word." ଏଇ ଯେଉଁ ଲେଟର ଗୁଡ଼ିକ ଅଛି, ଏଇଟା ଏପଟ ସେପଟ ଅଛି, ତାକୁ ଆମେ କ'ଣ କରିବା? ତାକୁ ଆମେ ଆରେଞ୍ଜ କରିକି ପ୍ରପରଲି ଲେଖିବା। ଏଇଟା କ'ଣ? LIGR ଅଛି, ତାକୁ ସଜେଇ ଦେଲେ କ'ଣ ହେବ? ଏଇଟା ହେଇଯିବ GIRL, girl. Girl ମାନେ ଝିଅ। ଠିକ୍ ଅଛି। ନେକ୍ସଟ ଅପସନ୍ ବିକୁ ଯିବା। OKOB, ଏଇଟା କ'ଣ ହେବ? ସଜେଇ ଦେଲେ BOOK, book ହେଇଯିବ। ନେକ୍ସଟ କ'ଣ ଅଛି? ILON, ଏଇଟା ହେଇଯିବ lion, LION, lion. ଏହିପରି ଭାବରେ ଆମେ ସଜେଇଦେବା। 6 ନମ୍ବର ମଧ୍ୟ ହେଇଗଲା। ଏହିପରି ଭାବରେ ଆମର ଯେଉଁ ରିଟିନ୍ ଏକ୍ଜାମ୍ଟି ଥିଲା, ଆମେ ରିଟିନ୍ ଏକ୍ଜାମ୍ଟି ଦେଇଥିଲେ। ବର୍ତ୍ତମାନ ଦେଖ, ଚତୁର୍ଥ ପଞ୍ଚମ ଶ୍ରେଣୀର ଯେଉଁ ଇଂରାଜୀର ଓରାଲ୍ ପାର୍ଟଟି ରହିଲା ବା ମୌଖିକଟି ଯାହା ରହିଲା, ଦେଖିବା। ଖୁବ୍ ଇଜି କ୍ୱେଶ୍ଚନ୍ ଗୁଡ଼ାକ ରହିଛି। ଶିକ୍ଷକ ତୁମକୁ ପଚାରିବେ, "What is your name?" ତୁମେ କହିବ "My name is", ତୁମର ନାଁ ଯାହା ସେଟା ଦେଇଦେବ। ନେକ୍ସଟ କୁହାଯାଇଛି, "What is your father's name?" ତାର ଆନ୍ସର୍ କ'ଣ ହେବ? "My father's name is" ଲେଖିଦେବା, ମିଷ୍ଟର ଯାହା ଲେଖିକି।
How old are you? I am 5 years old, 10 years old, ଯେତିକି କହିବା ଏଠି। What class are you in? I am in class 5. Next, who is your best friend? Sita is my best friend, Ram is my best friend, ଯାହା କିଛି ବି ଆମେ ଆନ୍ସର୍ ଦେଇଦେବା। ଏହିପରି ଭାବରେ 5 ମାର୍କ ହେଇଗଲା। ନେକ୍ସଟ କ'ଣ କହିଛି ଏଠାରେ? Read the following passage and answer the question. ଏଇ ପେସେଜଟିକୁ ପଢ଼ିବା ପାଇଁ କୁହାଯାଇଛି ଏବଂ ତାର ଉତ୍ତର ଦେବା ପାଇଁ କହିଛି। ପେସେଜଟି କ'ଣ ଅଛି କହିଦେଉଛି। Manu live in a small house in his village. He is 10 years old. He is in class IV. He loves painting and dancing. His English teacher loves him very much. He comes to school every day at 10 o'clock. Passage ଦେଇଦେଲା, ତାର ଉତ୍ତର ଆମେ ବର୍ତ୍ତମାନ କରିବା। ପ୍ରଥମ ପ୍ରଶ୍ନ ପଚାରୁଛି, How old is Manu? Manu is 10 years old. Question number 2, how, sorry, what class does Manu read? Manu read in class IV. Next question number 3 କ'ଣ ପଚାରିଛି? What does Manu love? Manu କ'ଣ କରିବାକୁ ପସନ୍ଦ ପାଏ? Manu loves painting and dancing, ଏଟା ଲେଖିଦେଇଛି। Next question number 4, where does Manu live? Manu କେଉଁଠି ରହେ? Manu lives in a small house in his village. ପ୍ରଥମ ଲାଇନ୍ରେ ଦେଇଛି, ତାକୁ ଲେଖିଦେବା। ଏବଂ ଲାଷ୍ଟ କ୍ୱେଶ୍ଚନଟି ହେଲା, Who loves Manu in the school? Manu କାହାକୁ ସ୍କୁଲରେ ପସନ୍ଦ କରେ? Manu loves his English teacher. ସେ ତାକୁ ପସନ୍ଦ କରେ। ତ ଏହିପରି ଭାବରେ ଆମେ ପାଞ୍ଚଟି ପ୍ରଶ୍ନ ଉତ୍ତର ଦେଇଦେଲେ ଏବଂ ଓରାଲରେ 10ରୁ 10 ମାର୍କ ରହିଲା। ତ ଏହିପରି ଭାବରେ ଆମେ ସମସ୍ତ ପ୍ରଶ୍ନ କରିବା ଏବଂ 30ରୁ 30 ମାର୍କ ରଖିବା। ଆଶା କରୁଛି ଭିଡ଼ିଓଟି ତୁମ ପାଇଁ ହେଲ୍ପଫୁଲ୍ ରହିବ। Thank you.